ନମସ୍କାର, ଭାଗ୍ୟଚକ୍ରର ଏହି ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କର ଉପସ୍ଥାପିକା ଆନି ଶତପଥୀ। ଦର୍ଶକ ବନ୍ଧୁ, ଯେତେବେଳେ ଉଭୟ ପୁଅ ଏବଂ ଝିଅ ବିବାହ ଯୋଗ୍ୟ ବା ଯୋଗ୍ୟ ହେଇଯାଆନ୍ତି, ସେତେବେଳେ ଉଭୟ ପରିବାର ସେମାନଙ୍କ ପାଇଁ ବର କିମ୍ବା କନ୍ୟା ମଧ୍ୟ ଖୋଜନ୍ତି। ଆଉ ଯେତେବେଳେ ସେମାନଙ୍କୁ ଉପଯୁକ୍ତ ବର ଏବଂ କନ୍ୟା ଖୋଜା ମିଳିଯାଏ, ସେତେବେଳେ ସେମାନଙ୍କର ବିବାହକୁ ନେଇକି ଅନେକ କିଛି ପ୍ଲାନିଂ କରନ୍ତି। ସେମାନଙ୍କର ପ୍ରଥମେ ଜାତକ ମିଳାଯାଏ। ଉଭୟ ପୁଅ ଏବଂ ଝିଅ ଉଭୟଙ୍କ ପାଇଁ ଯୋଗ୍ୟ ନା ଯୋଗ୍ୟ ନୁହେଁ, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଏ, ତର୍ଜମା କରାଯାଏ। ପରବର୍ତ୍ତୀ ସମୟରେ ବାହାଘର ସରିଗଲା ପରେ ସେମାନେ କିପରି ଭାବରେ ନିଜର ଜୀବନକୁ ଆଗକୁ ଅତିବାହିତ କରିବେ, ସେ ବିଷୟରେ ମଧ୍ୟ ଅନେକ କିଛି ଆଲୋଚନା କରାଯାଏ। ତେବେ ବିବାହ ପୂର୍ବରୁ ବା ବିବାହ ସମୟରେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ, ଯାହାଦ୍ୱାରା କି ଆଗକୁ ଯାଇକି ସେମାନଙ୍କର ଭବିଷ୍ୟତ ବହୁତ ଭଲ ରହିବ, ସେମାନଙ୍କର ବୈବାହିକ ଜୀବନ ସୁଖମୟ ରହିବ, ସେ ବିଷୟରେ ଆଜି ଆମେମାନେ ତର୍ଜମା କରିବା। ଏହି ଆଲୋଚନାକୁ ଆଗକୁ ଆଗେଇ ନେବା ପାଇଁ ଆଜି ଆମ ସହିତ ପୁଣି ଥରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ଅତି ପ୍ରିୟ astrologer doctor Bhabani Shankar Mohapatra sir. Sir, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଯେମିତି ଯେତେବେଳେ ବାହାଘର ଠିକ୍ ହେଇଯାଏ, ପରିବାରର ଉଭୟ ଝିଅ ପକ୍ଷ ଏବଂ ପୁଅ ପକ୍ଷ ବସନ୍ତି, ବହୁତ କିଛି ସେମାନଙ୍କ ଭିତରେ ଆଲୋଚନା ହୁଏ, ପର୍ଯ୍ୟାଲୋଚନା ହୁଏ, ତର୍ଜମା ମଧ୍ୟ ହୁଏ। ପୁଅ ଏବଂ ଝିଅ ଉଭୟ ପରସ୍ପର ପ୍ରତି ଉପଯୁକ୍ତ କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା ଗୁରୁତ୍ୱ ଦିଆଯାଏ। ଜାତକ ମେଳକ ଛଡ଼ା, ଜାତକ ତ ସେ ନିଶ୍ଚିତ ଭାବରେ ମେଳକ କରାଯାଏ ସେମାନଙ୍କ ବୈବାହିକ ଜୀବନ ଭଲ ରହିବ କି ନାହିଁ, କିନ୍ତୁ ଉଭୟ ପକ୍ଷ କେଉଁ ଦିଗ ପ୍ରତି ବିଶେଷ ଭାବରେ ଗୁରୁତ୍ୱ ଦେବା ଉଚିତ, ଯାହାଦ୍ୱାରା କି ଆଗକୁ ଯାଇକି ସେମାନଙ୍କର ବୈବାହିକ ଜୀବନ ଭଲ ରହିବ?
ନିଶ୍ଚୟ, ଖୁବ୍ ସୁନ୍ଦର ବିଷୟ, ଖୁବ୍ ସୁନ୍ଦର ପ୍ରଶ୍ନ। ତେବେ ବିବାହ, ମୁଁ ସଦା ସର୍ବଦା କହେ ଯେ ବିବାହ ହେଉଛି ଗୋଟେ ସଂକଳ୍ପ, ବିବାହ ହେଉଛି ଗୋଟେ କମିଟମେଣ୍ଟ। ସ୍ୱାମୀ ସ୍ତ୍ରୀ ପରସ୍ପରର ହାତ ଧରି ଜୀବନ ରୂପକ ରାସ୍ତାରେ କେତେ ଦୂର ଏକାଠି ହେଇ ସେମାନେ ଆଗକୁ ଯିବେ, କେତେ ଘାତ ପ୍ରତିଘାତ, କେତେ ପ୍ରତିବନ୍ଧକକୁ ସେମାନେ ଏକାଠି ଫେସ୍ କରିବେ ଏବଂ ତାଙ୍କ ଭିତରେ ମାଇଣ୍ଡ ସେଟ୍ ବା ସାମଞ୍ଜସ୍ୟ, ଅଣ୍ଡରଷ୍ଟାଣ୍ଡିଂ କେତେ ମ୍ୟାଚ୍ କରିବ ଏବଂ ସେମାନେ ସୁଖ ହେଉ ଦୁଃଖ ହେଉ କେମିତି ହସି ହସି ବାଣ୍ଟି ପାରିବେ, ତାଙ୍କ ଭିତରେ କୋଅର୍ଡ଼ିନେସନ୍ କେମିତି ରହିବ, କମ୍ବିନେସନ୍ କେମିତି ରହିବ, ବା ଯେଉଁ ଆମେ କହୁ ଆଜିକା ସମୟରେ କେମିଷ୍ଟ୍ରି କେମିତି ପୁଅ ଝିଅ ଭିତରେ ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ରହିବ, ଇଏ ହେଉଛି ସବୁଠାରୁ ବଡ଼ କଥା।
Understanding ଯୋଉଟା।
ତେବେ ବିବାହ ପୂର୍ବରୁ ଆମକୁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ, ଏ ବିଷୟରେ ଶାସ୍ତ୍ର ଖୁବ୍ ସୁନ୍ଦର କଥା କହେ ଯେ ମା କ'ଣ ଦେଖେ, ପିତା କ'ଣ ଦେଖନ୍ତି, ଭାଇ କ'ଣ ଦେଖେ, ସୁନ୍ଦର କଥା କୁହାଯାଏ। ତେବେ ବିବାହ ପୂର୍ବରୁ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମଧ୍ୟ ଏ କଥା କୁହାଯାଏ ଯେ ପ୍ରଥମ ଧର୍ମ ହେଉଛି ଯେ ପୁଅ ଝିଅ ଭିତରେ ଅଣ୍ଡରଷ୍ଟାଣ୍ଡିଂ କେମିତି ମ୍ୟାଚ୍ କରିବ, ତାଙ୍କ ଭିତରେ ଚିନ୍ତାଧାରା ଆଇଡ଼ିଓଲୋଜିଟା ସମାନ ଅଛି କି ନାହିଁ, ଇଏ ହେଉଛି ପ୍ରଥମ କଥା।
ଚିନ୍ତାଧାରାଟା ସେମାନଙ୍କର ସମାନ ଅଛି କି ନାହିଁ ବୋଲି। ଜଣେ ଏ କହୁଥିବ, ଜଣେ ଜେଡ୍ କହୁଥିବ, ଦୁଇ ଜଣ ଯାକ ମିଶିକି ଝଗଡ଼ା
ଭିତରେ କଳ ଲାଗିବେ, ଇଏ ହେଉଛି କଥା। ତେଣୁ ଉଭୟଙ୍କ ଭିତରେ ମାଇଣ୍ଡ ସେଟ୍ କେମିତି ରହିବ, ଉଭୟ ପରସ୍ପରର କେତେ କେୟାରିଂ ହେଇପାରିବେ, ଉଭୟଙ୍କ ଭିତରେ ବଣ୍ଡିଂ ବା କେମିଷ୍ଟ୍ରିଟା କେମିତି ରହିବ, ଏ କଥାକୁ ବିଚାର କରାଯାଏ। ଏବଂ ଆମେ ଯେଉଁ ଜାତକ ମେଳକକୁ ଗୁରୁତ୍ୱ ଦେଉ, ବିବାହ ପୂର୍ବରୁ ଦେବା ଉଚିତ ମଧ୍ୟ। ତେବେ ଜାତକ ମେଳକ କହିଲେ କ'ଣ ବୁଝାଏ, ତାକୁ ପ୍ରଥମେ ଆମେ ଜାଣିବା ଦରକାର। ବର୍ତ୍ତମାନ ସମୟରେ ମୁଁ ଦର୍ଶକମାନଙ୍କୁ କହିବାକୁ ଚାହିଁବି, ହୁଏତ ଆପଣମାନଙ୍କ ମଧ୍ୟରୁ 90% ବା ମୋର୍ ଦେନ୍ 95% ଲୋକ ଜାତକ ମେଳକର ଅର୍ଥ ଏହା ବିଚାର କରନ୍ତି ଯେ ରାଶି ନକ୍ଷତ୍ର ଯଦି ସୁଝିଗଲା ବା ଦଶ ମେଳକ ହୋଇଗଲା, ତାହେଲେ ବହୁତ ଭଲ ହେଲା।
ଗୋଟେ ସମୟ ଆମେ ବାହାର କରିବା।
ବା ନା, କେବଳ ସେ ଭାବନ୍ତି ରାଶି ନକ୍ଷତ୍ର ଅନୁସାରେ ଯଦି ଜାତକ ମିଶିଗଲା ତାହେଲେ ବହୁତ ଭଲ କଥା। ଯେ ଜଣଙ୍କର ଫର୍ ଏକ୍ଜାମ୍ପଲ୍ ଜଣଙ୍କର ରାଶି ହେଉଛି କ'ଣ ନା ମେଷ ରାଶି ଏବଂ ଆଉ ଜଣଙ୍କ ରାଶି ହେଉଛି ସିଂହ ରାଶି, ଇଏ ନବମ ପଞ୍ଚମ ରାଜଜଟକ। ଜଣଙ୍କର ମେଷ ରାଶି, ଆଉ ଜଣଙ୍କର ହେଉଛି ଧନୁ ରାଶି, ନବମ ପଞ୍ଚମ ରାଜଜଟକ। ଜଣଙ୍କର ମେଷ ରାଶି, ଜଣଙ୍କର ମିଥୁନ ରାଶି, ତୃତୀୟ ଏକାଦଶ ରାଜଜଟକ। ଜଣଙ୍କର ମେଷ ରାଶି, ଜଣଙ୍କର କୁମ୍ଭ ରାଶି, ତ ଇଏ ମଧ୍ୟ ତୃତୀୟ ଏକାଦଶ ରାଜଜଟକ। ଏଭଳି ବିଚାର କରିବା ଅନୁଚିତ। ଜାତକ ମେଳକରେ ଆମେ କ'ଣ ଗୁରୁତ୍ୱ ଦେବା, ଯେ ଯେଉଁ ଦିଗ ଗୁଡ଼ିକୁ ଆମେ ଗୁରୁତ୍ୱ ଦେବା, ସେଇ ଦିଗ ଗୁଡ଼ିକ ଜଣେ ଜ୍ୟୋତିର୍ବିଦ ଜାତକରୁ ହିଁ ଜାଣିପାରିବେ।
ଜାଣିପାରିବେ।
ଆଚ୍ଛା, କ'ଣ ଗୁରୁତ୍ୱ ଦେବା? ନର୍ମାଲି ଆମେ ସାଇକୋଲୋଜିକାଲି କ'ଣ ଦେଖିବା ନା ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ବା ପୁଅ ଝିଅ ଭିତରେ ତାଙ୍କର ଅଣ୍ଡରଷ୍ଟାଣ୍ଡିଂ ଫାଷ୍ଟ କଥା ମ୍ୟାଚ୍ ରହିବା ଦରକାର।
ସେଟା ଜାତକରୁ ଜାଣିପାରିବେ?
ସେଇଟା ଜାତକରୁ ଜଣାପଡ଼ିବ। ଦ୍ୱିତୀୟରେ ଯେ ଜାତକରେ ପୁଅର ଯେଉଁ ଆର୍ଥିକ ସ୍ଥିତି ସେ ଭଲ ଥିବା ଦରକାର, କାରଣ ଅର୍ଥ ଅନର୍ଥସ୍ୟ କାରଣ। ବହୁତ ଭଲ ନଥିଲେ ମଧ୍ୟ ଆଭରେଜ୍ ଆଟଲିଷ୍ଟ ଥିବ, ଡାଉନ୍ ନଥିବ, ତେଣୁ ତାକୁ ଦେଖିବା। ଏବଂ ସେଇଭଳି ଭାବରେ ସନ୍ତାନ ଯୋଗକୁ ଦେଖିବା। ତାର ଯେଉଁ ଇନଲଜ୍ ରହିଲେ, ଝିଅଟି ବିବାହ ହେଲା ପରେ ଯେଉଁ ଶାଶୁ ନଣନ୍ଦ ଏମାନଙ୍କ ସାଙ୍ଗରେ ଚଳିବ, ଶ୍ୱଶୁରଙ୍କ ସାଙ୍ଗରେ ଚଳିବ, ତାକୁ ମଧ୍ୟ ବିଚାର କରିବା। ଏବଂ ତା ସହିତ ଆମକୁ ବେସିକାଲି ଦେଖିବାକୁ ପଡ଼ିବ ଆଗାମୀ ଯେଉଁ ଦଶା ଗୁଡ଼ିକ ରହିଛି, ବୈବାହିକ ଜୀବନ ସୁଖପ୍ରଦ ପାଇଁ ଆଗାମୀ ଯେଉଁ ଦଶା ଗୁଡ଼ିକ ରହିଛି, ଆଗକୁ ଯେଉଁ ଗ୍ରହ ଦଶା ରହିଛି, ଇଏ ଦଶା ଗୁଡ଼ିକ ଉଭୟଙ୍କ ଜାତକରେ ଭଲ ଅଛି ତ, ୟାକୁ ମଧ୍ୟ ଦେଖିବାକୁ ପଡ଼ିବ। ତେବେ ଗୋଟେ ଭଲ ମେଳକ କେବଳ ଯେଉଁ କଥା ମୁଁ ବିରତି ପୂର୍ବରୁ କହୁଥିଲି, କେବଳ ରାଶି ନକ୍ଷତ୍ର ଜଣାପଡ଼ିବ ନାହିଁ। ଆଜିକା ସମୟରେ ପ୍ରାୟ 90% ଲୋକ ବା 95% ଲୋକ କ'ଣ କରୁଛନ୍ତି ନା, ନାମ ରାଶିରୁ ହେଉ ବା ରାଶି ରାଶିକୁ ହଉ, ନକ୍ଷତ୍ର ରାଶିକୁ ମ୍ୟାଚ୍ କରି କରୁଛନ୍ତି। ଯେଉଁ କଥା ମୁଁ କହିଲି, ଜଣଙ୍କ ନାଁ କୁନା ଆଉ ଜଣଙ୍କ ନାଁ ଟିନା, ତାକୁ ଦେଖିକି ସେ କରୁଛନ୍ତି, କିମ୍ବା ନର୍ମାଲି କହୁଛନ୍ତି ଆରେ ଏଇ ନକ୍ଷତ୍ର ଏଇ ରାଶି ଦଶ ମେଳକରେ କରିଦେଉଛନ୍ତି। ମୁଁ ସଦାସର୍ବଦା କହେ ଏବଂ ବିଭିନ୍ନ ଗଣମାଧ୍ୟମରେ କହିଛି, ସବୁ ଜାଗାରେ କହିଛି ଯେ ରାଶି ନକ୍ଷତ୍ର ମେଳକ ବା ଦଶ ମେଳକ ଇଏ ହେଉଛି ଓନ୍ଲି 30% ମ୍ୟାଚ୍। 30% ଅର୍ଥ କ'ଣ ନା ଗୋଟେ ପିଲା ଜଷ୍ଟ ପାସ୍ ମାର୍କ ଆମେ କହିବା, ପାସ୍ କରିଗଲା, ମାନେ ଜଷ୍ଟ ସୁଝିଲା, କାମ ଚଳିଗଲା। କିନ୍ତୁ ଗୋଟେ ଭଲ ଜବ୍ ପାଇଁକା ଆଜିକା ସମୟରେ 80% ଏବଭ୍ ମାର୍କ ଦରକାର, ସେଇଭଳି ପରସେଣ୍ଟେଜ୍ ଦରକାର। ସେଇଭଳି ଗୋଟେ ଭଲ ମେଳକ ପାଇଁ ଗ୍ରହ ମେଳକ ହୋଇଥିବା ଦରକାର। ଏବଂ ଗ୍ରହ ମେଳକ କ'ଣ ନା, ପ୍ରଥମ କଥା ଦେଖିବାକୁ ପଡ଼ିବ ପୁଅର ଯେଉଁ ରାଶ୍ୟାଧିପତି, ଝିଅର ଯେଉଁ ରାଶ୍ୟାଧିପତି, ପୁଅର ରାଶିର ଅଧିପତି, ରାଶିର ମାଲିକ ଗ୍ରହ, ଝିଅର ରାଶିର ମାଲିକ ଗ୍ରହ, ପୁଅର ଲଗ୍ନର ମାଲିକ ଗ୍ରହ, ଝିଅର ଲଗ୍ନର ମାଲିକ ଗ୍ରହ, ଉଭୟ ମିତ୍ର ହୋଇଥିବା ଆବଶ୍ୟକ। ଇଏ ନମ୍ବର 1 ଟର୍ମ ଆଣ୍ଡ କଣ୍ଡିସନ୍। ଯଦି ଏଇଟା ଥାଏ ତାହେଲେ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କରିବ, ଆଉ ଅଣ୍ଡରଷ୍ଟାଣ୍ଡିଂ ମ୍ୟାଚ୍ କଲେ ସବୁକିଛି ମ୍ୟାଚ୍ କରିବ। ଏଇଟା ନମ୍ବର 1 ପଏଣ୍ଟ। ନମ୍ବର 2, ଲଗ୍ନାଧିପତି ମିତ୍ର, ମାତ୍ର ପୁଅର ଲଗ୍ନରେ ଧରାଯାଉ ଜଣଙ୍କର, ମୁଁ ଗୋଟେ ଏକ୍ଜାମ୍ପଲ୍ ସହିତ କହିଲେ ଆପଣ ବୁଝିପାରିବେ, ପୁଅର ମେଷ ଲଗ୍ନ ଏବଂ ଝିଅର କର୍କଟ ଲଗ୍ନ। ପୁଅର ଲଗ୍ନାଧିପତି ହେଉଛି ମଙ୍ଗଳ, ଝିଅର କର୍କଟ ଲଗ୍ନ ହେଉଛି ଲଗ୍ନାଧିପତି ହେଉଛନ୍ତି ଚନ୍ଦ୍ରମା। ମଙ୍ଗଳ ଚନ୍ଦ୍ର ପରମ ମିତ୍ର, ଇଏ ବହୁତ ଭଲ, ଏଠି ଭଲ ପଡ଼ିବ। କିନ୍ତୁ ମିତ୍ର ହୋଇଥିଲେ ମଧ୍ୟ ସେଠି ଝିଅ ଜାତକରେ ଲଗ୍ନରେ ବୁଧ ରହିଯାଇଛନ୍ତି। ଲଗ୍ନକୁ ଦେଖିବାକୁ ପଡ଼ିବ, ଲଗ୍ନରେ କିଏ ବସିଛନ୍ତି ତାକୁ ବି ଦେଖିବାକୁ ପଡ଼ିବ। ଲଗ୍ନରେ ବୁଧ ରହିଯାଇଛନ୍ତି, ମଙ୍ଗଳଙ୍କର ପରମ ଶତ୍ରୁ ହେଉଛି ବୁଧ। ଏଠି ଲଗ୍ନ ମ୍ୟାଚ୍ କଲେ ମଧ୍ୟ ବିବାହ ପରେ ପ୍ରୋବ୍ଲେମ୍ ଆସିବ। ଯେଉଁ ଯେଉଁ ଦିଗ ଗୁଡ଼ିକ ମୁଁ ପ୍ରଥମ କଥା କହିଲି ଯେ ପ୍ରଥମତଃ ଆମେ କ'ଣ ଦେଖିଲେ ନା, ପ୍ରଥମତଃ ଆମେ ଦେଖିଲେ ମାନସିକତା ବା ଆଇଡ଼ିଓଲୋଜି, ମେଣ୍ଟାଲିଟି ମ୍ୟାଚ୍ କରିବା ଦରକାର, ଯେଉଁଟାକି ଗ୍ରହ ମେଳକରୁ ସମ୍ଭବ। ତେଣୁ ଦଶ ମେଳକରୁ ଏଇ ମାନସିକତା ମ୍ୟାଚ୍ କରିବାଟା ମାତ୍ର 20-30%। ଆଉ ଦଶ ମେଳକର ଅର୍ଥ ଆମେ କ'ଣ ବୁଝୁଛୁ? ନାଗନାଡ଼ି ବିଚାର ଦେଖୁଛୁ ନା, ଆପଣଙ୍କର ଷଡ଼ାଷ୍ଟକ ଦେଖୁଛୁ, ଆପଣଙ୍କର ନର ରାକ୍ଷସ ଦେଖୁଛୁ, ଗ୍ରହଙ୍କର ତାରା ଗଣନା ଦେଖୁଛୁ, ଇଏ ଷଡ଼ବଳ ଦେଖୁଛୁ, ଏସବୁ କଥା ଦେଖୁଛୁ, ଯୋନି ମେଳକ ଦେଖୁଛୁ, ଏସବୁ କଥା ଦେଖୁଛୁ। କିନ୍ତୁ ଏଗୁଡ଼ିକ ଦେଖିବାକୁ ମନା କରୁନାହିଁ, ଦଶ ମେଳକ ଗ୍ରହଣଯୋଗ୍ୟ। କିନ୍ତୁ ଦଶ ମେଳକ ଯେ ସୁଖୀ ଦାମ୍ପତ୍ୟ ଜୀବନ ପାଇଁ ମାନେ ବହୁତ ହେଲ୍ପ କରିବ ବା ଦଶ ମେଳକ ଗୋଟେ ବହୁତ ଉତ୍କୃଷ୍ଟ ମେଳକ, ତାକୁ ମୁଁ କହୁନାହିଁ। ଦଶ ମେଳକ ଥାଇକି ମଧ୍ୟ ଆପଣ କାହିଁ ଦଶ ମେଳକକୁ ମୁଁ ଗୁରୁତ୍ୱ ଅଧିକ ଦେଉନାହିଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଯେ 10/5 ମଘା ନକ୍ଷତ୍ର ସିଂହ ରାଶି ବା 11/5 ପୂର୍ବ ଫାଲ୍ଗୁନୀ ସିଂହ ରାଶି, ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେଲି। ସେଇ 10/5 ବା 11/5ର ଲୋକ IAS ଅଛନ୍ତି, ସେ 10/11 5 ବା 11/5 ସିଂହ ରାଶିର ଲୋକ ପରିବା ଦୋକାନୀ ଅଛନ୍ତି, ସେଇ ନକ୍ଷତ୍ର ରାଶିର ଲୋକ ଆପଣଙ୍କର ବେପାର କରୁଛନ୍ତି, ସେଇ ରାଶି ନକ୍ଷତ୍ର ଲୋକ ଜବ୍ କରୁଛନ୍ତି, ସେଇ ରାଶି ନକ୍ଷତ୍ର ଲୋକ କ୍ରୋଧୀ, ସେଇ ରାଶି ନକ୍ଷତ୍ର ଲୋକ ମଧ୍ୟ ବହୁତ ଶାନ୍ତ। ତେଣୁ ରାଶି ନକ୍ଷତ୍ରରୁ, ଯେକୌଣସି ରାଶି ନକ୍ଷତ୍ରରୁ ଆମେ ଗୋଟେ ବ୍ୟକ୍ତିବିଶେଷର ଗୁଣ, ତାର ଭବିଷ୍ୟତ ଜୀବନ, ତାର କର୍ମର ପନ୍ଥା, ତାର ମାନସିକତା ବା ତାର ଆଇଡ଼ିଓଲୋଜି, ତାର ଇଣ୍ଟେନସନ୍, ତାର ଯେଉଁ ଉଦ୍ଦେଶ୍ୟ ଆମେ ଜାଣିପାରିବା ନାହିଁ। କେମିତି ଜାଣିବା? ସିଂହ ରାଶିର ଲୋକ ଆମେ କହିବା ବହୁତ ରାଗି, କ୍ରୋଧୀ, ଏଇଟା ଗୋଟେ ଇନ୍ ଜେନେରାଲ କଥା। ସିଂହ ରାଶିର ଲୋକ ବହୁତ ଶାନ୍ତ ବି ଅଛନ୍ତି, ସିଂହ ରାଶିର ଲୋକ IAS ଅଛନ୍ତି, ସିଂହ ରାଶିର ଲୋକ ମାନେ ବଦମାସ ଡକାୟତ ବି ଅଛନ୍ତି। ସବୁ ରାଶି, କେବଳ ସିଂହ ମେଷ ରାଶିର ଲୋକ ସେଇଭଳି ବହୁତ ଭଲ ଅଛନ୍ତି, ମନ୍ଦ ଅଛନ୍ତି, ରାଗି ଅଛନ୍ତି, ଶାନ୍ତ ଅଛନ୍ତି। ସେଇ ନକ୍ଷତ୍ର ଲୋକ ରାଗି ଅଛନ୍ତି, ଶାନ୍ତ ଅଛନ୍ତି। ସେଇ ନକ୍ଷତ୍ର ଲୋକ ବିଦେଶରେ ଚାକିରି କରୁଛନ୍ତି, ସେଇ ନକ୍ଷତ୍ର ଲୋକ ଚାକିରି ପାଉନାହାନ୍ତି। ତେଣୁ ଏଇ ଯେଉଁ ରାଶି ନକ୍ଷତ୍ରର ଯେଉଁ ଆମ ଫଳ ବା ରାଶି ନକ୍ଷତ୍ର ଯେଉଁ ପ୍ରକୃତିକୁ ଜାଣିବା, ଇଏ ଗୋଟେ ଗୋଚରୀୟ କଥା, ମାନେ ସାଧାରଣ ଇନ୍ ଜେନେରାଲ। ଇନ୍ ଜେନେରାଲ ଅର୍ଥ କ'ଣ? May be, may not be. ତେଣୁ ଯେତେବେଳେ ମେ ବି ମେ not ବିର କଥା ଆସୁଛି, ସେତେବେଳେ ଦୁଇ ଜଣଙ୍କ ରାଶି ନକ୍ଷତ୍ର ଦେଖି ବିବାହ କରିବା, ତାର ଆଉଟପୁଟ୍ଟା ବି ମେ not be ବା ମେ ବି ହେଇପାରେ। ତା ଅର୍ଥ ଦଶମେଳକରେ ସୁଖୀ ବି ହେଇପାରନ୍ତି, ଦୁଃଖୀ ବି ହେଇପାରନ୍ତି। ମୋର ନିଜସ୍ୱ ବ୍ୟକ୍ତିଗତ ଅନୁଭୂତିରୁ ମୁଁ କହିବି, ଦୀର୍ଘ 17-18 ବର୍ଷ, 16 ବର୍ଷ ହେଲାଣି ମିଡ଼ିଆ ଲାଇନ୍ରେ ମୁଁ ଅଛି ବିଭିନ୍ନ ଚ୍ୟାନେଲରେ। ତ ମୋର ଅନୁଭୂତିରେ କହିବି ଯେ ଦଶମେଳକ ମୁଁ ମଧ୍ୟ ପ୍ରଥମରୁ ଦଶମେଳକକୁ ଗୁରୁତ୍ୱ ଦେଉଥିଲି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ମୁଁ ନିଜେ ଯେତେବେଳେ କମ୍ପ୍ଲେନ୍ ଦେଖିଲି ସେଇ ଦଶମେଳକର ମଧ୍ୟ ପ୍ରୋବ୍ଲେମ୍ ହେଉଛି, ତାର ଭିତରକୁ ଡେପ୍ଥକୁ ଯିବାକୁ ଚାହିଁଲି ଏବଂ ଗୋଟେ ରିସର୍ଚ୍ଚରୁ ଜାଣିଲି ଯେ ଦଶମେଳକ is not a proper ମେଳକ, ଗ୍ରହ ମେଳକ ଏବଂ according to planetary position wise ମେଳକ ଇଏ ହେଉଛି ପ୍ରପର୍ ମେଳକ।
ଏହାର ଆଉ ଗୋଟେ ଉଦାହରଣ ଦେବି। ଆମେ ସମସ୍ତେ ଜାଣିଛୁ, ଯେଉଁମାନେ ଟିକେ ଜ୍ଞାନୀ ବା ବୟୋଜ୍ୟେଷ୍ଠ ଲୋକ, ସେମାନେ ଜାଣିଛନ୍ତି ଯେ ଏକ ରାଶି ଭିନ୍ନ ନକ୍ଷତ୍ର ଏ ହେଉଛି ରାଜଜଟକ। ଏଇଟା ସମସ୍ତେ ଜାଣିଛନ୍ତି। ରାଶି ଏକ, ନକ୍ଷତ୍ର ଭିନ୍ନ, ଇଏ ହେଉଛି ରାଜଜଟକ। କିନ୍ତୁ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ହୁଏତ ଆପଣଙ୍କ ବନ୍ଧୁବାନ୍ଧବରେ ବା ଆପଣଙ୍କ ସମ୍ପର୍କରେ ବି ଏମିତି ଲୋକ ଥିବେ, ବ୍ୟକ୍ତି ଥିବେ, ଏକ ରାଶି ଭିନ୍ନ ନକ୍ଷତ୍ର ରାଜଟକ ହୋଇ, ତୃତୀୟ, ଏକାଦଶ, ନବମ, ପଞ୍ଚମ, ଚତୁର୍ଥ, ଦଶମ ଏ ରାଶିକୁ ରାଶି ରାଜଟକ ହୋଇ ତାପରେ ବି ବିବାହ ପରେ ଡିଭୋର୍ସ ହେଇଛି। ତାପରେ ବି ବିବାହ ହଉ ହଉ ସ୍ୱାମୀ ଚାଲିଯାଇଛି, ବିବାହ ହଉ ହଉ ସ୍ତ୍ରୀ ମୃତ୍ୟୁବରଣ କରିଛି ବା ଅଶାନ୍ତି ହେଉଛି, ଘରେ ଏକାଠି ଅଛନ୍ତି, ବହୁତ ଅଶାନ୍ତିରେ ଅଛନ୍ତି। ତାହେଲେ ଯଦି ଏ ରାଜଜଟକ, ମୋର ପ୍ରଶ୍ନ ଜ୍ୟୋତିର୍ବିଦ ଏବଂ ଆପଣମାନଙ୍କୁ, ଯଦି ଏ ରାଜଜଟକ ତାହେଲେ ଅସୁବିଧା କାହିଁକି ହେଲା?
ତାହେଲେ ଅସୁବିଧା
ଜଣେ ଆଷ୍ଟ୍ରୋଲୋଜର କ'ଣ ଚ୍ୟାଲେଞ୍ଜ ଦେଇ କହିପାରିବେ କି ଏ ରାଜଜଟକ ବୋଲି? ଇଏ ବାସ୍ତବିକ ତା ଅର୍ଥ ରାଜଜଟକ ନୁହଁ। ଇଏ ରାଜଘଟକ ହୋଇପାରେ, କିନ୍ତୁ ରାଜଜଟକ ନୁହଁ। ତେଣୁ ଦଶ ମେଳକରୁ ଗୋଟିଏ ମେଳକକୁ ମୁଁ ଗୁରୁତ୍ୱ ଦିଏ, ସେ ହେଉଛି ନାଡ଼ି ଦୋଷ। କାରଣ ଶାସ୍ତ୍ର କହେ ନାଡ଼ି ଦୋଷସ୍ତୁ ବିପ୍ରାଣମ। ନାଡ଼ି ଦୋଷ ଏକ ଗୁରୁତ୍ୱର ଦୋଷ। ନାଡ଼ି ଦୋଷକୁ ବିଚାର କରିବା ଆବଶ୍ୟକ। ବାକି ନର ରାକ୍ଷସ, ଷଡ଼ାଷ୍ଟକ ଏଗୁଡ଼ିକ ଯଦି ଗ୍ରହ ମେଳକ ଆପଣଙ୍କର ଭଲ ଅଛି, ଏଗୁଡ଼ିକ ନହେଲେ ମଧ୍ୟ କିଛି ପରବାଇ ନାହିଁ, ଚଳିଯିବ।
ଚଳିଯିବ।
ତେଣୁ ଗ୍ରହ ମେଳକରୁ ଆପଣ କ'ଣ ଦେଖିବେ? ଯେଉଁ କଥା କହିଲି, ପ୍ରଥମ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଯଦି ପତି ପତ୍ନୀଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ, ତାଙ୍କ ଭିତରେ ଭଲ ପାଇବା ରହିବ, ବଣ୍ଡିଂ ରହିବ, ତାହେଲେ କ'ଣ ହେବ? ସୁଖରେ ବି ପରସ୍ପର ହାତ ଧରି ସେମାନେ ଯିବେ, ଦୁଃଖରେ ବି କେହି କାହାକୁ ଛାଡ଼ିବେନି। ଯେତେ ସମୟ ଅସୁବିଧା, ଦୁନିଆ ଲୋକ ତାଙ୍କ ଖିଲାପ ହେଇଗଲେ ମଧ୍ୟ, ଶାଶୁ ଯଦି ବୋହୂର ବିରୋଧ ହେଇଯିବ, ତାପରେ ବି ପୁଅ ସ୍ତ୍ରୀର ସପୋର୍ଟ ନେବ ବା ଯଦି ମା ଠିକ୍ ତାହେଲେ ମାଆର ସପୋର୍ଟ ନେବ, ସ୍ତ୍ରୀକୁ ଛାଡ଼ିବ ନାହିଁ। ଏବଂ ସେଇଭଳି ବାହାର ଲୋକ ଯେତେ ତାଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ ଚେଷ୍ଟା କଲେ ମଧ୍ୟ କରିପାରିବେ ନାହିଁ। କାରଣ ତାଙ୍କ ଭିତରେ ଆମେ ଯେଉଁ କହୁ ବଣ୍ଡିଂ ଭଲ ଅଛି, ତାଙ୍କ ଭିତରେ କେମିଷ୍ଟ୍ରି ଭଲ ଅଛି। ସେ କେମିଷ୍ଟ୍ରିଟା ଜାଣିବାକୁ ହେଲେ ଲଗ୍ନାଧିପତି ମିତ୍ର, ରାଶ୍ୟାଧିପତି ମିତ୍ର, ବାରମ୍ବାର ମୁଁ କହୁଛି, ହେବା ଆବଶ୍ୟକ। ଉଭୟଙ୍କ ଲଗ୍ନରେ ମିତ୍ର ଗ୍ରହ ରହିବା ଦରକାର ବା ମିତ୍ର ଗ୍ରହ ନଥାଇକିରି ଫାଙ୍କା ରହିଲେ ବି ଚଳିବ। ଶତ୍ରୁ ଗ୍ରହ ନଥିବେ, ଲଗ୍ନକୁ ଚାହିଁକି ପରସ୍ପରର ବିରୋଧାତ୍ମକ ଗ୍ରହ ଲଗ୍ନରେ ନଥିବେ, ନମ୍ବର 1 ପଏଣ୍ଟ। ନମ୍ବର 2, ଜୀବନ ରାସ୍ତାରେ ଆଗକୁ ଯିବା ପାଇଁ ଅର୍ଥର ଆବଶ୍ୟକତା। ଇଏ ହେଉଛି କଳିଯୁଗ। ଯଦି ଅର୍ଥ ନଥିବ, ତାହେଲେ ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ପଳେଇବ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ିକି ପଳେଇବ। ଛାଡ଼ିକି ନଗଲେ ମଧ୍ୟ ପ୍ରତିଦିନ ରାଣୀ ହେ ଶୁଣ ବାଣୀ ମୋହର, ପଡ଼ୁଛି ଉଠୁଛି ରାଜନଅର, ସବୁଦିନ ଅଶାନ୍ତି। ତେଣୁ ଅର୍ଥ ଅନର୍ଥସ୍ୟ ମୂଳ କାରଣମ। ତେଣୁ ଆର୍ଥିକ ସ୍ଥିତି ବହୁତ ଭଲ ନଥାଉ, ଆଭରେଜ ଥିବ। ଗୋଟେ ଝିଅ ଆପଣଙ୍କର ବିବାହ ଦେଉଛନ୍ତି, ଚାଲିପାରୁଥିବ।
ସଂସାର ଚାଲିପାରୁଥିବ।
ଆପଣ ଗୋଟେ ଜ୍ୱାଇଁଟେ କରୁଛନ୍ତି, ମିନିମମ୍ ସେ ଜ୍ୱାଇଁର ଧନାଧିପତି, ସେକେଣ୍ଡ ହାଉସ୍ରୁ ଧନ ବିଚାର କରିବା, ଧନାଧିପତି, ଲାଭାଧିପତି, ଏକାଦଶ ଅଧିପତି, ଲାଭାଧିପତି, ଆୟୁର ଅଧିପତି, ସୋର୍ସ ଅଫ୍ ଇନକମ୍ ଏକାଦଶ, ଧନ ଫାଇନାନ୍ସର ଘର। ଇଏ ଘରେ ଭଲ ଗ୍ରହ ଟିକେ ଥିବେ ବା ଟିକେ ଷ୍ଟାଣ୍ଡାର୍ଡ଼ ସେ ଆଟଲିଷ୍ଟ ଥିବ, ତାକୁ ବିଚାର କରିବାକୁ ପଡ଼ିବ। ଗୁଣ ମେଳକ ହେବ, ଉଭୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଦେଖାଯିବ, ତାପରେ ଧନକୁ ଦେଖାଯିବ, ତାପରେ ପରିବାର, ଚତୁର୍ଥରେ ପରିବାର। କାରଣ ଝିଅଟି ପରିବାରକୁ ନେଇକି ବଞ୍ଚିବ। ପରିବାର, ଶାଶୁ ଶ୍ୱଶୁର ଆଫ୍ଟର ବହୁତ ଭଲ ନ ହୁଅନ୍ତୁ, ଆଭରେଜ ଥିବେ ବା ଯଦି ଟିକେ ଖରାପ ଅଛନ୍ତି, ସ୍ୱାମୀ ପୁରା ସପୋର୍ଟ ଥିବ, ଷ୍ଟ୍ରଙ୍ଗ ଥିବ, ସୋ that ସେଠି ଆମେ ଦେଇପାରିବା। ଆଇଦର ଘରକୁ ଦେଖ ନହେଲେ ବରକୁ ଦେଖ, କଥାରେ ଅଛି। ତେଣୁ ଆମେ ସେଠି ଦେଇପାରିବା। ଏଇ 3 ନମ୍ବର କଥା। 4 ନମ୍ବର କଥା କ'ଣ ନା, 4 ନମ୍ବର ହେଉଛି ସନ୍ତାନ ଯୋଗ ଥିବ, ନହେଲେ ବିବାହ 5 ବର୍ଷ ସରିଯାଇଥିବ ନା ସନ୍ତାନ ଥିବ। ତେଣୁ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା, ସନ୍ତାନଟିଏ ପ୍ରାପ୍ତି ପାଇଁ, ବଂଶର ଉତ୍ତରାଧିକାରୀ ପ୍ରାପ୍ତି ପାଇଁ ବିବାହ ବନ୍ଧନରେ ମଣିଷ ଆବଦ୍ଧ ହୁଏ। ତେଣୁ ସନ୍ତାନ ଯୋଗ ଥିବ, ଇଏ 4 ନମ୍ବର କଥା। 5 ନମ୍ବରରେ କ'ଣ ନା ଉଭୟଙ୍କର ଯେଉଁଟାକି ଆମେ ଦେଖୁନାହୁଁ, ପ୍ରାୟ ଜ୍ୟୋତିଷ ଦେଖନ୍ତିନି, ରାଶି ମେଳକ କରିଦିଅନ୍ତି, ନକ୍ଷତ୍ର ମେଳକ କରିଦିଅନ୍ତି ବା ଗ୍ରହକୁ ଗ୍ରହ ଦେଖିଲେ ମଧ୍ୟ ପ୍ରାୟ ଜିନିଷ ଦେଖନ୍ତି ନାହିଁ। ଦଶା ନିରୂପିତ କରେ ଭବିଷ୍ୟତ ଯିବ, ଭବିଷ୍ୟତ କେମିତି ରହିବ। ସ୍ତ୍ରୀର ଗ୍ରହ ଦଶା ଆଗକୁ ବହୁତ ଭଲ ଅଛି, ସ୍ୱାମୀର ଗ୍ରହ ଦଶା ଆଗକୁ ବହୁତ ଭଲ ଅଛି। ଦୁଇ ଜଣଙ୍କର ଦଶା ଯଦି ଭଲ ରହିଲା, ତାହେଲେ ଜାତକରେ ଯଦି କିଛି 19-20 ଦୋଷ ଅଛି, ତାହେଲେ ମଧ୍ୟ ସେ ଶୁଭ ଦଶା ପ୍ରଭାବରୁ ତାହା କଟିଯିବ। ଆଉ ମ୍ୟାକ୍ସିମମ୍ ଦେଖାଦେଇଛି ଜାତକରେ, ଯଦି ବିବାହର 10-15 ବର୍ଷ ଉଭୟଙ୍କର ଭଲ ଅଛି, ତାହେଲେ ଓଭରଅଲ୍ ସମୟ ପିରିୟଡ଼ ଭଲ।
କମେଣ୍ଟ କରନ୍ତି, ଯଦି 5-10 ବର୍ଷ ଭଲରେ ଚାଲିଗଲା ତାହେଲେ
ସବୁ ଚାଲିଗଲା। ଆମେ ବିବାହ 20 ବର୍ଷ ପରେ କ'ଣ ବିଚ୍ଛେଦ ହେଉନି? ହେଉଛି। ବିବାହ 10-15 ବର୍ଷ ପରେ କ'ଣ ପ୍ରୋବ୍ଲେମ୍ ହେଉନି? ହେଉଛି। କିନ୍ତୁ ତାର ପରସେଣ୍ଟେଜ ଓନ୍ଲି 2-3%। ବିବାହ 20 ବର୍ଷ ପରେ ବ୍ରେକଅପ୍ ହେବା ଏଇଭଳି ପରସେଣ୍ଟେଜ କେତେ? 20 ଆମର 2% କି 5% ମ୍ୟାକ୍ସିମମ୍।
କିନ୍ତୁ ବହୁତ ଦେଖାଯାଏ, ପ୍ରାୟ ଡିଭୋର୍ସରୁ ଯଦି ଆମେ ତର୍ଜମା କରିବା, 90% ଦେଖାଯାଏ ବିବାହ 5 ବର୍ଷ ଭିତରେ ଡିଭୋର୍ସ ହେଇଯାଏ। ଥରେ 10 ବର୍ଷ କ୍ରସ୍ କରିଗଲେ କି 8 ବର୍ଷ କ୍ରସ୍ କରିଗଲେ, ଯେତେ ବୟସ ମାନେ ଅତିବାହିତ ସମୟ କରିବ, ସେତେ ଆଡ଼ଜଷ୍ଟମେଣ୍ଟଟା ବଢ଼ିଯାଏ। ବା ସନ୍ତାନମାନେ ବି 15 ବର୍ଷ ହେଇଗଲା ପରେ ଆଉ କିଏ ଚାହିଁବ କି ଡିଭୋର୍ସ ହେବା ପାଇଁ? ଡିଭୋର୍ସ ହେବ ନାହିଁ। ତେଣୁ ଏଗୁଡ଼ିକ ବିଚାର କରାଯାଏ। ଦୁଇ ଜଣଙ୍କର ଦଶା ବା ଗ୍ରହ ଯଦି ଭଲ ଅଛି, ତାହେଲେ ତାଙ୍କ ଭିତରେ ଯଦି ନମିନାଲ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି, ତାହେଲେ କଟିଯିବ। ତାପରେ ଷଷ୍ଠରେ ଦେଖାଯିବ କ'ଣ ନା ଆପଣଙ୍କର ମଙ୍ଗଳ ଦୋଷ, ଶୁକ୍ର ଦୋଷ, ରାହୁଙ୍କ ଦୋଷ କିଛି ଅଛି କି, ମଙ୍ଗଳ ଷଣ୍ଡ ଅନ୍ୟାନ୍ୟ କିଛି ସ୍ଥିତି ଅଛି କି, ଗ୍ରହକୁ ଗ୍ରହ ମେଳକ ବା ଗ୍ରହର କିଛି ଦଶା ଦୋଷ, ୟାକୁ ଦେଖାଯାଏ। ଏବଂ ଗ୍ରହ ଦୋଷର ଖଣ୍ଡନ ମଧ୍ୟ ଅଛି। ଯଦି ଜଣଙ୍କର ମଙ୍ଗଳ ଦୋଷ ଅଛି, ସାମ୍ନା ଜୀବନ ସାଥିରେ ମଙ୍ଗଳ ଦୋଷ, ତ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍। ସେଇଭଳି ମଙ୍ଗଳ ଦୋଷକୁ ଖଣ୍ଡନ କରିବା ପାଇଁ ଅନ୍ୟାନ୍ୟ ସୂତ୍ର ରହିଛି, ଅନ୍ୟାନ୍ୟ ସୂତ୍ର ବି ରହିଛି। ଯଦି ଜଣଙ୍କର ସପ୍ତମରେ ମଙ୍ଗଳ ଅଛି, ଆଉ ଜଣଙ୍କର ମଙ୍ଗଳ ଦୋଷ ନାହିଁ, କିନ୍ତୁ ତାର ସପ୍ତମରେ ଶନି ଅଛି, ତାହେଲେ ମଧ୍ୟ ଏଠି ଖଣ୍ଡନ ହେବ। ତେଣୁ ଅନେକ ଗୁଡ଼ିଏ କଥା କୁହାଯାଏ। ଚନ୍ଦ୍ରଠାରୁ କେନ୍ଦ୍ରରେ ମଙ୍ଗଳ ଥିବ, 4, 7, 10ରେ ମଙ୍ଗଳ ଅଛି, ଏଇଭଳି ଅନେକ ଗୁଡ଼ିଏ କଥା ଅଛି, ତାକୁ ବିଟ୍ ବାଇ ବିଟ୍ ଦେଖିବାକୁ ପଡ଼ିବ। ତେଣୁ ଆଜିର ଯେଉଁ ଆଲୋଚ୍ୟର ବିଷୟ ଥିଲା ଯେ ବିବାହ ପୂର୍ବରୁ କେଉଁ ଦିଗ ପ୍ରତି ଆମେ ଧ୍ୟାନ ଦେବା, ତେଣୁ ଆପଣମାନେ ଜାଣିପାରିଲେ ବିବାହ ପୂର୍ବରୁ ଦିଗ କ'ଣ ନା ପ୍ରଥମ ଗୁଣ ଉଭୟଙ୍କ ଭିତରେ ମାନସିକତା ମ୍ୟାଚିଂ, ଦ୍ୱିତୀୟରେ ଆର୍ଥିକ ସ୍ଥିତି, ତୃତୀୟରେ ପାରିବାରିକ ଜୀବନ, ଚତୁର୍ଥରେ ସନ୍ତାନ, ପଞ୍ଚମରେ ଉଭୟଙ୍କର ଶୁଭ ଦଶା, ଷଷ୍ଠରେ ଗ୍ରହ ଅନୁଯାୟୀ ସ୍ଥିତି। ଯଦି ଏଗୁଡ଼ିକୁ ଆପଣ ତର୍ଜମା କରିବେ, ତାହେଲେ ବହୁତ ହି ଭଲ ଭାବରେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଆପଣଙ୍କର ବିତିପାରିବ। ଗୋଟେ ଭଲ ବୋହୂ ମିଳିବା ଆଉ ଗୋଟେ ଭଲ ଝିଅ ମିଳିବା ଆଜିକା ସମୟରେ ବା ଗୋଟେ ଭଲ ଜ୍ୱାଇଁ ମିଳିବା ଆଜିକା ସମୟରେ କେତେ କଷ୍ଟ ଆପଣମାନେ ଜାଣନ୍ତି। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଧୁମଧାମ କରି ବିବାହ ହୋଇଥିବ, କିନ୍ତୁ ଜାତକକୁ ଭଲ ଭାବରେ ମେଳକ ହୋଇନଥିବ, ବିଚ୍ଛେଦ ହେବ। ଆମେ ଜଣେ ବିଜ୍ଞ ଜ୍ୟୋତିର୍ବିଦଙ୍କ ପାଖକୁ ଯିବା ନାହିଁ, ଆମେ ଗଛ ତଳେ ବସିଥିବା ପଣ୍ଡିତଙ୍କ ପାଖକୁ ଯାଇ ବା ଅନୁମାନ ଭାବରେ ବିନା ଜାତକ ମେଳକରେ ବିବାହ କରିଦେବା। ତା ଦ୍ୱାରା ପରବର୍ତ୍ତୀ 60 ବର୍ଷ ବା 50 ବର୍ଷର ଯେଉଁ ଲାଇଫ୍, ମାନେ ମେରିଟାଲ ଲାଇଫ୍, ତା ହମ୍ପର ହେଇଯିବ, ପାରିବାରିକ ଜୀବନ ଧ୍ୱଂସ ହେଇଯିବ। ସେଥିପାଇଁ ମୁଁ ପ୍ରଥମରୁ କହିଥିଲି କାର୍ଯ୍ୟକ୍ରମ ଆରମ୍ଭରୁ, ବିବାହ ହେଉଛି ଏକ ସଂକଳ୍ପ ବା କମିଟମେଣ୍ଟ। ସଂକଳ୍ପରେ ବିକଳ୍ପ ଯଦି ଆମେ ଆପଣେଇଲୁ, ବିକଳ୍ପ କ'ଣ ନା ଇଏ ହେଉନାହିଁ, ସବୁ ମିଶୁନାହିଁ, ହଁ ଚଳିଯିବ, ଏ ଝିଅଟା ଭଲ ଅଛି, ଥାଉ, ଆମେ କରିଦେବା, ଜାତକ ଦେଖେଇବାନି, କାଳେ କଟିଯିବ। ଗୋଟେ ଲୋକଙ୍କ ଏ ଧାରଣା ଯେ ଜାତକ ଦେଖେଇଲେ କାଳେ କଟିଯିବ, ଆମେ କରିବାନି। ପରବର୍ତ୍ତୀ ଅବସ୍ଥାରେ ସେଇମାନେ ବେଶୀ ଜାତକ ଉପରେ ଦୌଡ଼ନ୍ତି। ଆଉ ଥରେ ନେଡ଼ି ଗୋଡ଼ କଉଣିକି ବହିଗଲେ ତାର ସମସ୍ୟାର ସମାଧାନ ପାଇବା ବହୁ କଷ୍ଟ।
ବହୁତ ଭଲ କଥା ସାର୍ କହିଲେ। ଉପଯୁକ୍ତ ସମୟରେ ଯଦି ଆମେ ସଠିକ୍ କାମ କରିବା, ତାହେଲେ ଆମକୁ ଫଳ ମଧ୍ୟ ଆଗକୁ ବହୁତ ଭଲ ମିଳିବ। କିନ୍ତୁ ବିବାହ ପୂର୍ବରୁ ନିହାତି ଭାବରେ ଆମକୁ ଜାତକର ତର୍ଜମା କରିବାର ଆବଶ୍ୟକତା ରହିଛି। ବହୁତ ସୁନ୍ଦର ଭାବରେ, ବିସ୍ତାର ଭାବରେ ଆପଣ ଆଜି ବର୍ଣ୍ଣନା କରିଥିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଯେପରି ଭାବରେ ଆମେ ଆଲୋଚନା କଲେ ଯେ ବିବାହ ହେଉଛି ଏକ ସଂକଳ୍ପ, ଆଉ ଏହି ସଂକଳ୍ପ ଆପଣମାନେ ନେବା ପୂର୍ବରୁ ନିହାତି ଭାବରେ ଜାତକକୁ ବହୁତ ଭଲ ଭାବରେ ତର୍ଜମା କରିନେବା ଉଚିତ। ଉଭୟ ପୁଅ ଏବଂ ଝିଅଙ୍କର ଜାତକକୁ ବହୁତ ଭଲ ଭାବରେ ମେଳେଇ ନେବା ଉଚିତ। ସେମାନଙ୍କର ଗ୍ରହ ନକ୍ଷତ୍ରମାନଙ୍କର ଉପସ୍ଥିତି ବା ପୋଜିସନ୍ ବିଷୟରେ ନିହାତି ଭାବରେ ଆଲୋଚନା ମଧ୍ୟ କରିବା ଉଚିତ। ଯଦି ଏ ସମସ୍ତ ଦିଗ ଉପରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଅଧିକା କିଛି, ବା ଆପଣଙ୍କର ପୁଅ ଏବଂ ଝିଅର ଜାତକକୁ ମେଳକ କରିବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଆମର ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ରଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ। ବହୁତ ଭଲ ଭାବରେ ନିଜର ଜାତକକୁ ତର୍ଜମା କରନ୍ତୁ, ତାପରେ ବିବାହ ପାଇଁ କୌଣସି ଗୋଟେ ଡିସିସନ୍ ନିଅନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଭବିଷ୍ୟତ ବା ବୈବାହିକ ଜୀବନ ବେଶ ସୁଖମୟ ରହିବ, ମଧୁରମୟ ରହିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଆଜି ପାଇଁ ଏଇଠି ରଖୁଛି। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।